ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଦେଶରେ ଏବେ ଚାଲିଛି ବିଜେପି ଦଳ ତରଫରୁ ଘର ଘର ଚାଲ ଅଭିଯାନ। ଆଉ ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ତିଗିରିଆ ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନରେ ତିଗିରିଆ ସଭାପତି ସନ୍ତୋଷ ରାଉତଙ୍କ ତତ୍ତ୍ୱାବଧାନରେ ଘର ଘର ଚାଲ ଅଭିଯାନ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରାରେ ବାଲିପୁଟ ପଞ୍ଚାୟତର ବାଣେଶ୍ୱରପଡ଼ା, ବାଲିପୁଟ, ଗୋଦରାବନ୍ଧ ପରିଭ୍ରମଣ କରି ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ପୂର୍ତ୍ତି ଅବସରରେ ସେବା ସୁଶାସନ ବାର୍ତ୍ତା ଘରେ ଘରେ ବାଣ୍ଟିଥିଲେ ବିଜେପି କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ବିଧାନସଭା ସଂଯୋଜକ ବିକ୍ରମ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ଜେନା, ସତ୍ୟଜିତ ମଲ୍ଲିକ, ନାରୀ ନେତ୍ରୀ ହେମମଞ୍ଜରୀ ଭଞ୍ଜଦେବ, ସୁନୀଲ ମିଶ୍ର ପ୍ରଭୃତି ଅନେକ ବିଜେପି କର୍ମୀ ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।